ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଦେଶରେ ଆଜି ବି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ଏଣେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର। କୋଭିଡ କୋପ କମିନଥିବାରୁ ଜାନୁଆରୀ 31 ଯାଏଁ ଇଲେକ୍ସନ ରାଲି ଓ ରୋଡ ଶୋ କଟକଣା ବଢ଼ାଇଲେ କେନ୍ଦ୍ର ନିର୍ବାଚନ ଆୟୋଗ। ମୁମ୍ବାଇ ବହୁତଳ ପ୍ରାସାଦ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି, 20ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ ମହାରାଷ୍ଟ୍ର ସରକାରଙ୍କ 5 ଲକ୍ଷ ଓ କେନ୍ଦ୍ରର 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। 20 ମହଲା ବିଲ୍ଡିଂରେ ନିଆଁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୁଇଟି ଦୁଃଖଦ ଦୁର୍ଘଟଣାରେ ଗଲା 11 ଜୀବନ। ସୋରରେ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍, 6 ମୃତ, 23 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା। ସୋନପୁରରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ମୃତ 5 ଜଣଙ୍କର ଏକାଠି ଜଳିଲା ଜୁଇ। ଆସନ୍ତାକାଲି ଅପରାହ୍ନ 3ଟା ସୁଦ୍ଧା ପ୍ରକାଶ ପାଇବ ଯୋଗ୍ୟ ପଞ୍ଚାୟତ ପ୍ରାର୍ଥୀ ତାଲିକା। ସବୁଠି ପ୍ରମୁଖ ଦଳଙ୍କ ମୁଣ୍ଡବିନ୍ଧା, ବିଦ୍ରୋହୀ ବୁଝାଇ ସୁଝାଇ ନାମାଙ୍କନ ପ୍ରତ୍ୟାହାର ଲାଗି ପ୍ରୟାସ। ତୃଣମୂଳ ସ୍ତରରେ ଭାଗ୍ୟ ପରୀକ୍ଷା ପାଇଁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଓ ମନ୍ତ୍ରୀ। କଟକରୁ ପୁଣି ଜବତ ଭେଜାଲ ମସଲା। ପୋଲିସ ଚଢ଼ଉ ବେଳେ ଜଗତପୁରରେ କାରଖାନାରୁ ବିପୁଳ ପରିମାଣର ଅପମିଶ୍ରିତ ଲଙ୍କା ଓ ହଳଦୀ ଗୁଣ୍ଡ ସିଜ୍, କାରଖାନା ସିଲ୍। ମାତ୍ର କେଇଦିନ ତଳେ 42 ମୌଜାରେ ଠାବ ହୋଇଥିଲା ନକଲି ସସ୍ ଫ୍ୟାକ୍ଟ୍ରି। ଉପାନ୍ତ ଅଞ୍ଚଳରେ ପ୍ରହସନ ପାଲଟିଛି କି ଅନଲାଇନ୍ ପଢ଼ା? ଇଣ୍ଟରନେଟ୍ ଓ ଆଣ୍ଡ୍ରଏଡ୍ ଫୋନ୍ ଅଭାବକୁ ନେଇ ଭୁଶୁଡ଼ି ପଡ଼ିଲାଣି ପ୍ରାଥମିକ ଶିକ୍ଷା। ଚିନ୍ତାରେ ଦଶମ ଓ ଦ୍ୱାଦଶ ପିଲା। ଛାତ୍ରଛାତ୍ରୀଙ୍କୁ ଶୀଘ୍ର ଶ୍ରେଣୀଗୃହକୁ ଫେରାଇ ଆଣିବାକୁ ଶିକ୍ଷାବିତ୍ଙ୍କ ମତ। ଏବଂ ଏଥର ଭାରତରେ ଆଇପିଏଲ୍ 2022 ମୁମ୍ବାଇରେ ବିନା ଦର୍ଶକରେ ଆୟୋଜନ ନେଇ ବିସିସିଆଇର ସୂଚନା। ୱାଙ୍ଖଡେ ସିସିଆଇ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କୋଭିଡ କାରଣରୁ ଗତବର୍ଷ ୟୁଏଇରେ ହୋଇଥିଲା ଅଧା ଟୁର୍ଣ୍ଣାମେଣ୍ଟ। ଦେଶରେ ଲଗାତାର 3 ଦିନ ଧରି ଦୈନିକ କୋଭିଡ ସଂକ୍ରମଣ 3 ଲକ୍ଷ ଉପରେ ବଜାୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ 3,37,704 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ଏହା 9,550 ଜଣ କମ୍। ତେବେ ଦୈନିକ ପଜିଟିଭିଟି ହାର 17.22% ରହିଛି। ଦିନକରେ 488 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,050କୁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ କରୋନାର ଦୈନିକ ସଂକ୍ରମଣ ଖସୁଥିଲେ ମଧ୍ୟ ମୃତ୍ୟୁହାର ପୁଣି ସରକାରଙ୍କ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ 11,486 ନୂଆ ମାମଲା ସାମ୍ନାକୁ ଆସିଛି। ହେଲେ 45 ଜଣ କରୋନା ରୋଗୀଙ୍କ ଜୀବନ ଯାଇଛି। ଗତବର୍ଷ ଜୁନ୍ 5 ପରେ ଏହା ସର୍ବାଧିକ ଦୈନିକ ମୃତ୍ୟୁ ସଂଖ୍ୟା। ସେପଟେ ମୁମ୍ବାଇରେ ଦିନକରେ 28% ଦୈନିକ ସଂକ୍ରମଣ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 3568 ନୂଆ ମାମଲା ସାମ୍ନାକୁ ଆସିଛି। ପଜିଟିଭିଟି ହାର 7.15%କୁ ଖସି ଆସିଛି। କୋଭିଡ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବାରୁ ପୁଣି କଟକଣା ବଢ଼ାଇଲେ କେନ୍ଦ୍ର ନିର୍ବାଚନ କମିଶନ। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କଟକଣା ବଢ଼ାଇଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରଚାର ପାଇଁ ସମସ୍ତ ପ୍ରକାର ରାଲି ଓ ରୋଡ ଶୋ ଉପରେ କଟକଣା ପୁଣି ସପ୍ତାହେ ବଢ଼ାଇଛନ୍ତି ଇସିଆଇ। ପୂର୍ବରୁ ଏହି କଟକଣା ଜାନୁଆରୀ 22 ଅର୍ଥାତ୍ ଆଜି ପର୍ଯ୍ୟନ୍ତ ରହିଥିଲା। ହେଲେ ଆଜିଠୁ ପୁଣି ଆଉ ସପ୍ତାହେ ବଢ଼ାଯାଇଛି। ବିଧାନସଭା ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟ ସମେତ ବର୍ତ୍ତମାନ ସମୟରେ ଚାଲୁଥିବା ଅନ୍ୟ ସମସ୍ତ ପ୍ରକାର ନିର୍ବାଚନ ପ୍ରକ୍ରିୟା ପାଇଁ ଏହା ପ୍ରଯୁଜ୍ୟ ହେବ। କେନ୍ଦ୍ର ଗାଇଡଲାଇନ୍ ଆସିବା ପରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଏହାକୁ ରାଜ୍ୟରେ ଲାଗୁ ପାଇଁ ଘୋଷଣା କରିପାରନ୍ତି। ମୁମ୍ବାଇରେ 20 ମହଲା କୋଠାରେ ଅଗ୍ନିକାଣ୍ଡର ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଏହି ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୁମ୍ବାଇର ତଡିଓ ଅଞ୍ଚଳରେ ଥିବା କମଲା ବିଲ୍ଡିଂରେ ଆଜି ସକାଳେ ହଠାତ୍ ନିଆଁ ଲାଗିଯାଇଥିଲା। କୋଠାର 18ତମ ମହଲାରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରବଳ ଧୂଆଁ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଥିଲା। ଅଗ୍ନିକାଣ୍ଡ ପରେ ଧୂଆଁ କାରଣରୁ ଅଧିକାଂଶ ଲୋକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ସେପଟେ ମୃତାହତଙ୍କ ଲାଗି ଉଭୟ ମହାରାଷ୍ଟ୍ର ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ମହାରାଷ୍ଟ୍ର ସରକାର ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 5 ଲକ୍ଷ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଅଗ୍ନିକାଣ୍ଡର ତଦନ୍ତ କରାଯିବ ବୋଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି। ଦେଶରେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର ପ୍ରଗତି ଅନ୍ୟ ଜିଲ୍ଲାମାନଙ୍କ ପ୍ରେରଣା ବୋଲି ଜିଲ୍ଲାପାଳମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସୁଶାସନରେ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ସେମାନଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଥାଏ। ସବୁ ଜିଲ୍ଲାଗୁଡ଼ିକ ଆକାଂକ୍ଷୀ ଜିଲ୍ଲାମାନଙ୍କଠାରୁ ଅନେକ କିଛି ଶିଖିବାର ଅଛି। ଆକାଂକ୍ଷୀ ଜିଲ୍ଲାର ବିକାଶ ପାଇଁ ପ୍ରଶାସନ ଜନତା ମଧ୍ୟରେ ଏକ ଭାଗବତ ସଂଯୋଗ ଜରୁରୀ।
ଉଭୟଙ୍କ ମଧ୍ୟରେ ଭାଗବତ ସଂଯୋଗ ସ୍ଥାପନ ହେଲେ ବିକାଶ ସମ୍ଭବ ହେବ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଏବେ ବିକାଶର ବାର୍ତ୍ତାବହ ସାଜିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
डिस्ट्रिक्ट्स देश के आगे बढ़ने के अवरोध को समाप्त कर रहे हैं। आप सबके प्रयासों से एस्पिरेशनल डिस्ट्रिक्ट्स आज गतिरोधक के बजाय गतिवर्धक बन रहे हैं। जो जिले पहले कभी तेज प्रगति करने वाले माने जाते थे, आज कई पैरामीटर्स में ये एस्पिरेशनल डिस्ट्रिक्ट्स उन जिलों में भी अच्छा काम करके दिखा रहे हैं।
ଦୁଇ ଦୁଇଟି ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ। ଅବେଳରେ ଲିଭିଯାଇଛି 11ଟି ଜୀବନ ଦୀପ। ବାଲେଶ୍ୱର ସୋରରେ ଏକ ଯାତ୍ରୀବାହୀ ବସ୍କୁ ପଛରୁ ଟ୍ରକ୍ ଧକ୍କା ଦେବାରୁ 6 ଜଣଙ୍କ ଜୀବନ ଯାଇଛି। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ଉଭୟ ବସ୍ ଓ ଟ୍ରକ୍ ଓଲଟି ପଡ଼ିଥିଲେ। ଏହି ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମିତି ସୋନପୁରରେ ଏକ ବରଯାତ୍ରୀ ଗାଡ଼ି ମହାନଦୀ ପୋଲ ଉପରେ ଟ୍ରକ୍ ସହ ପିଟି ହେବାରୁ 5 ଜଣଙ୍କ ଜୀବନ ଯାଇଛି। ଅତ୍ୟନ୍ତ ଶୋକାକୁଳ ପରିବେଶରେ ଗୋଟିଏ ଶ୍ମଶାନ ଘାଟରେ ଏହି ଦୁର୍ଘଟଣାର ମୃତକମାନଙ୍କ କରାଯାଇଛି ଅନ୍ତିମ ସଂସ୍କାର।
ଉଠାଅ ବେ, ଚାପିଗଲା ଲୋକ, ଚାପିଗଲା।
ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା ଟ୍ରକ୍। ଅବେଳରେ ଚାଲିଗଲା ଛଅ ଛଅଟି ଜୀବନ। ଦିନ ପ୍ରାୟ 1:20। ବାଲେଶ୍ୱର ଜିଲ୍ଲା ସୋର ବିଦୁ ଛକରେ ଯାତ୍ରୀ ଓହ୍ଲାଉଥିବା ଶାନ୍ତିଲତା ନାମ୍ନୀ ଏକ ବସ୍କୁ ପଛପଟୁ କେମିତି ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରକ୍। ଇଏ ସେ ସମୟର ପ୍ରତୀକାତ୍ମକ ଚିତ୍ର। ସୂଚନା ଅନୁସାରେ ସକାଳ ପ୍ରାୟ 11:30 ବେଳେ ମୟୂରଭଞ୍ଜ ମାଣତ୍ରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଶାନ୍ତିଲତା ବସ୍। ବିଦୁ ଛକରେ ଯାତ୍ରୀ ଓହ୍ଲାଉଥିବା ବେଳେ ପଛରୁ ଅତି କ୍ଷିପ୍ର ଗତିରେ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଶକ୍ତ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଆଉ ପଛରୁ ଧକ୍କା ଖାଇ ବସ୍ଟି ବି ଓଲଟି ପଡ଼ିଥିଲା ରାସ୍ତାକଡ଼ ଖାଲକୁ। ବସ୍ରେ ଥିବା ଯାତ୍ରୀମାନେ ଚାପି ହୋଇ ଡାକ ପକାଉଥିଲେ। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳକୁ ଛୁଟିଥିଲେ। ଯିଏ ଯେମିତି ସାଧ୍ୟ ପାଇଲେ ସେମିତି ଉଦ୍ଧାର କାମରେ ଲାଗିଗଲେ। ପରେ ହାଇଡ୍ରା ସାହାଯ୍ୟରେ ବସ୍ଟିକୁ ଛିଡ଼ା କରାଯିବା ପରେ ତା ଭିତରୁ ଆହତ ଓ ଅନ୍ୟ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 23ରୁ ଅଧିକ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ଥିବାବେଳେ ଗୋଟିଏ ପରିବାରର ମା, ଝିଅ ଓ ବାପା ରହିଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟର କଥା, ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏଇ କୁନି ପିଲାଟି ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛି। ସେପଟେ ସୋର ବସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ନିକଟ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ବି ଦେଇଛନ୍ତି।
ବସ୍ଟା ଆଗରେ ଆସିକି ମାନେ ରହିଲା, ବ୍ୟାକ୍ ସାଇଡ଼୍ରେ ଆସିକି ସେ ଲରିଟା ଆସିକି ଧକ୍କା ଦେଲା। ତେଣୁକରି ତେହେତୁ ମାନେ ପଲଟି ହେଲା ଗାଡ଼ି। ତାରେ ମା, ଝିଅ, ବାପ ତିନି ଜଣ ଥିଲେ, ସେ ସ୍ପଟ ହେଇଛନ୍ତି ଡେଥ୍ ଆଉ।
ମୋ ସ୍ୱାମୀ ତା ମୁଣ୍ଡ ମାଡ଼ ହେଇକି ସେ ହସ୍ପିଟାଲ ଯାଇଛନ୍ତି।
ଆଉ ସବୁ ଆଉ କଣ କିଏ ଆହତ ହେଇଛନ୍ତି ଆପଣଙ୍କ ଭିତରେ?
ଆଉ ଜଣେ ଆମ ଜଇଁ ଗୋଟେ।
ଗୋଟେ ବି ଆହତ ହେଇଛନ୍ତି।
ହଁ, ଏଇ ଛୁଆ ସବୁ ଖୋଲିକରି ଆମକୁ ବାହାର କଲା।
ସୋ ବିଡୁ ଚୌକ ପାଖରେ ଏ ଆକ୍ସିଡେଣ୍ଟ ହେଇଛି and as of now about 23 people treatment ଅଛି and 8 लोगों को हम रेफर करी for higher treatment to DHH Baleshwar. As of now casualties 6 लोग।
ସେମିତି ଗତକାଲି ବିଳମ୍ବିତ ରାତିରେ ସୋନପୁର ମହାନଦୀ ପୋଲ ଉପରେ ବି ଘଟିଛି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଧରି ଯାଉଥିବା ଏକ ବୋଲେରୋ ସହ ସାମ୍ନାପଟୁ ଟ୍ରକ୍ର ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ଯାଇଛି 5 ଜଣଙ୍କ ଜୀବନ। ଏମାନଙ୍କ ମଧ୍ୟରେ ଉଲୁଣ୍ଡା ବ୍ଲକ ନିମ୍ନା ଗାଁର ଏକ ପରିବାରର 3 ଜଣ ସଦସ୍ୟ ଅଛନ୍ତି। ଅନ୍ୟ 2 ଜଣ ମୃତକ ବି ସେହି ଗାଁର।
ଏହି ଘଟଣା ପରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହାନଦୀ ଶ୍ମଶାନ ଘାଟରେ ଏକାଠି 5 ଜଣଙ୍କ ଜୁଇ ଜଳିଛି। ଏହି ଘଟଣାରେ ଆଉ 5 ଜଣଙ୍କ ଅବସ୍ଥା ବି ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣା ସାରା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଛି।
ତ ବହୁତ ମର୍ମନ୍ତୁଦ ଦୁର୍ଘଟଣା ଏଇଟା। ବହୁତ ଡ୍ୟାମେଜ୍ ହେଇଛି ଟ୍ରକ୍ର, ବୋଲେରୋର ଏବଂ ଅଟୋର। ଫଳରେ ସେଥିରେ ବୋଲେରୋରେ ବସିଥିଲେ, ସେଥିରେ 5 ଜଣଙ୍କର ଡେଥ୍ ହେଇଛି। ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି, ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କର ପତା ନାହିଁ।
ଇଏ ରାଜଧାନୀ ଭୁବନେଶ୍ୱରରେ ଏକ ଦୁର୍ଘଟଣାଗ୍ରସ୍ତ କାରର ଅବସ୍ଥା। ଗତକାଲି ମଧ୍ୟରାତ୍ରିରେ ପୁନାମା ଗେଟ୍ ରେଳ ଓଭରବ୍ରିଜ୍ ଉପରୁ ହଠାତ୍ ବ୍ରିଜ୍ର ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଏହି କାର୍। ହେଲେ ଆଶ୍ୱସ୍ତିର କଥା ହେଲା, ଚାଳକଙ୍କର ବିଶେଷ କିଛି କ୍ଷତି ଘଟିନି। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ପଠାଇଥିଲେ। Bureau report, ଓଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଓ ବ୍ଲକ କାର୍ଯ୍ୟାଳୟରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆସନ୍ତାକାଲି ଅପରାହ୍ନ 3ଟା ସୁଦ୍ଧା ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ତେବେ ଗୋଟିଏ ପଦ ଲାଗି ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରିଥିବାରୁ ଚିନ୍ତାରେ ସବୁ ପ୍ରମୁଖ ରାଜନୈତିକ ଦଳ। ତେଣୁ ଅସନ୍ତୁଷ୍ଟଙ୍କୁ ମନାଇ ଜଣେ ଲେଖାଏଁ ପ୍ରାର୍ଥୀ ଠିଆ କରିବାକୁ ଚାଲିଛି ଜୋରଦାର ଉଦ୍ୟମ।
ପ୍ରାର୍ଥୀ ଓ ସମର୍ଥକଙ୍କ ଉପସ୍ଥିତିରେ ଚାଲିଛି ନାମାଙ୍କନ ପତ୍ର ଯାଞ୍ଚ। ଏ ହେଉଛି ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ 20ଟି ଜୋନ୍ର 82 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯାଇଛି। ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4ଟି ଜୋନ୍ର 14 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଯାଞ୍ଚ ହୋଇଥିଲା ବେଳେ ବ୍ଲକ କାର୍ଯ୍ୟାଳୟରେ କେବଳ ସମିତି ସଭ୍ୟଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ନୋମିନେସନର ଯାଞ୍ଚ କରାଯାଇଛି। ରାଜ୍ୟରେ ଏଥର ୱାର୍ଡ ମେମ୍ବର ପଦ ଲାଗି 1,62,297, ସରପଞ୍ଚ ପଦ ଲାଗି 34,613, ସମିତି ସଭ୍ୟ ପାଇଁ 28,153 ଓ ଜିଲ୍ଲା ପରିଷଦ ସଭ୍ୟ ଲାଗି 3,999 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସଂଖ୍ୟା ସବୁଠୁ ଅଧିକ ଥିଲାବେଳେ ବାଲେଶ୍ୱର ଜିଲ୍ଲାରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ସେହିପରି ମୟୂରଭଞ୍ଜରେ ସର୍ବାଧିକ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଯଦି ସେ ଇଲେକ୍ଟ୍ରାଲ ରୋଲରେ ନାଁ ଅଛି କି ନାହିଁ, ଆଉ ତାଙ୍କର ପ୍ରପୋଜର ସେକେଣ୍ଡର ଯିଏ ଅଛନ୍ତି ସେ ମଧ୍ୟ ସେ କନସର୍ନ ଗ୍ରାମ ପଞ୍ଚାୟତରୁ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ଯାଞ୍ଚ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି। ଆଉ ଗୋଟେ ଟିମ୍ ତାଙ୍କର ସବୁ ଡକ୍ୟୁମେଣ୍ଟସ୍ ପୁଣି ଥରେ ଭେରିଫାଇ କରିବା ପାଇଁ ଗୋଟେ ଟିମ୍ ଅଛନ୍ତି। ଫାଇନାଲି ମୋ ପାଖରେ ଆସିକିରି ସବୁ ନମିନେସନ୍ ପେପର ଠିକ୍ ଥିଲେ ତାଙ୍କର ନମିନେସନ୍ ଆମେ ଆଜି ଆକ୍ସେପ୍ଟ କରିବୁ।
ସେପଟେ ନାମାଙ୍କନ ପତ୍ର ଦାଖଲ ପରେ କିଛି ସ୍ଥାନରୁ ହିଂସାକାଣ୍ଡର ଖବର ଆସିଛି। ଏ ହେଉଛି ଭଦ୍ରକ ତିହିଡି ବ୍ଲକ ତାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଲା ଭାଙ୍ଗି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ କାଗଜପତ୍ର ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରାର୍ଥୀପତ୍ର ନଷ୍ଟ ହୋଇଛି ନା ନାହିଁ ତିହିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି।
ଆଉ ପଞ୍ଚାୟତର ସରପଞ୍ଚ ରୁମ୍ ଭଙ୍ଗା ହେଇଛି, ଜିଆର୍ଏସ୍ ରୁମ୍ ଭଙ୍ଗା ହେଇଛି। ମୋର ପିଡ଼ିଏସ୍ ରହୁଥିବା ଗୋଡାଉନ୍ ଘର ଗୃହଟି ମଧ୍ୟ ତାର ମଧ୍ୟ ତାଲା ଭଙ୍ଗା ହେଇଛି। ଆଉ ସମସ୍ତ ଆସବାସ ଜିନିଷ ଏପଟ ସେପଟ ହେଇ ପଡ଼ିଛି। କିଛି ମଧ୍ୟ ଦରକାରୀ ଡକୁମେଣ୍ଟସ୍ ମଧ୍ୟ ଆମ ପଞ୍ଚାୟତ ଅଫିସ ଭିତରେ ମଧ୍ୟ, ପଞ୍ଚାୟତ ରୁମ୍ ଭିତରେ କିଛି ଡକୁମେଣ୍ଟସ୍ ମଧ୍ୟ ମିଳୁନାହିଁ।
ତେଣୁ ପ୍ରାର୍ଥୀପତ୍ର ଦାଖଲ ପରେ ବଢ଼ିଛି ରାଜନୈତିକ ଦଳଙ୍କ ଟେନସନ, କାରଣ ସରପଞ୍ଚ ଓ ସମିତି ସଭ୍ୟ ପଦ ଲାଗି ଏକାଧିକ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେଣୁ ବିଦ୍ରୋହୀ ପ୍ରାର୍ଥୀଙ୍କୁ ମନାଇବାକୁ ଉଦ୍ୟମ ଚାଲିଛି। ଜିଲ୍ଲା ପରିଷଦରେ ମଧ୍ୟ ଅସନ୍ତୁଷ୍ଟ ନେତା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଦଳରେ ବିଚାର ବିମର୍ଶ କରି ସହମତି ଭିତ୍ତିରେ ଜଣେ ଲେଖାଏଁ ପ୍ରାର୍ଥୀ ଠିଆ କରିବାକୁ ଉଦ୍ୟମ ଚାଲିଥିବା ବିଜେପି କହିଛି। ସେହିପରି ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ଉଦ୍ୟମ ଚାଲିଥିବା କଂଗ୍ରେସ ଓ ବିଜେଡି ପକ୍ଷରୁ କୁହାଯାଇଛି।
ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ, ସମିତି, ଏପରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଅଛନ୍ତି ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ସ, ତାଙ୍କୁ ବୁଝେଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ କଥା ଆମେ ଆଶା କରୁଛୁ ଯେ ପ୍ରତି ଜାଗାରେ ଆମର ସିଙ୍ଗଲ କ୍ୟାଣ୍ଡିଡେଟ୍ ରହିବେ, ଏଭଳିଆ ଏକ ସ୍ଥିତି ହେଇପାରିବ। ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ଭୋଟକୁ ଡିଭିଜନ କରୁଥିବେ, ନିଶ୍ଚିତ ଭାବରେ ସେ ଫାଇଦା ଆମ ପାଖକୁ ଆସିବ।
ବିଜେଡ଼ିରେ 5 ଜଣ 7 ଜଣ ଆପ୍ଲାଏ କରିଛନ୍ତି, ବିଜେପିରେ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ଅଧିକା କରିଛନ୍ତି, ଆମ ଦଳର ବି କରିଛନ୍ତି। ଆମର ଆଲୋଚନା ଆରମ୍ଭ ହେଇଗଲାଣି। ସମାଧାନ କରି, ଆପୋଷ ସମାଧାନ କରି ଗୋଟିଏ କ୍ୟାଣ୍ଡିଡେଟ୍ ଆମର ରହିବ, ତା ବ୍ୟବସ୍ଥାରେ ଆମେ ଲାଗିପଡ଼ିଛୁ।
ସାରା ଓଡ଼ିଶାରେ ସରପଞ୍ଚ ପାଇଁ ବେଶୀ ଆପ୍ଲିକାଣ୍ଟ ଅଛନ୍ତି ସାରା ଓଡ଼ିଶାରେ, ସେଟା ସ୍ୱାଭାବିକ କଥା। କିନ୍ତୁ ଆମେ ଚେଷ୍ଟା କରିବୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ। ଯଦି କିଏ ଆମର ଦଳୀୟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ମାନେ ଦଳର ଲିଡର୍ସ ଅଛନ୍ତି, ଯଦି କିଏ ଆମର ଯାଇକି ଠିଆ ହେଉଛନ୍ତି, ଯଦି ଆମ ଭିତରୁ କିଏ ବାରମ୍ବାର ଠିଆ ହେଉଛନ୍ତି, କଥା ହେବା ପାଇଁ ଚେଷ୍ଟା କରିବୁ, ନିଷ୍ପତ୍ତି ତାଙ୍କର।
ଆସନ୍ତାକାଲି ଅପରାହ୍ନ 3ଟା ସୁଦ୍ଧା ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। 48 ଘଣ୍ଟା ମଧ୍ୟରେ ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଏହାପରେ ପ୍ରଚାର ଜମିବା ଆଶା କରାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଉପାନ୍ତ ଅଞ୍ଚଳରେ ପ୍ରହସନ ପାଲଟିଛି ଅନଲାଇନ୍ ପାଠପଢ଼ା। ଗଲା 2 ବର୍ଷ ହେଲା ଅନଲାଇନରେ ପାଠପଢ଼ା ହେଉଥିଲେ ମଧ୍ୟ ନେଟୱାର୍କ ଓ ମୋବାଇଲ ଫୋନ୍ ଅଭାବକୁ ନେଇ ଶିକ୍ଷାଲାଭରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଫଳରେ ଅନେକ ପିଲାଙ୍କ ପାଠରେ ଡୋରି ବନ୍ଧା ହୋଇଛି। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି କହିଲେ ଭୁଲ ହେବନି। ଏଣେ କ୍ଲାସରେ ବିଭ୍ରାଟକୁ ନେଇ ଚିନ୍ତାରେ କରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନରେ ଥିବା ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ଏସବୁ ଭିତରେ ଶିକ୍ଷାବିତ୍ଙ୍କ ମତ, ଛାତ୍ରଛାତ୍ରୀଙ୍କୁ ଯଥାଶୀଘ୍ର ଶ୍ରେଣୀଗୃହକୁ ଫେରାଇ ଅଣାଯାଉ।
ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି ମହାମାରୀ କରୋନା। ଖାସ୍ କରି ରାଜ୍ୟର ଉପାନ୍ତ ଅଞ୍ଚଳଗୁଡ଼ିକରେ ସ୍ଥିତି ଅତି ଦୟନୀୟ। 2 ବର୍ଷ ହେବ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଥିବାରୁ ପିଲାଏ ପାଠ ଭୁଲିଗଲେଣି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଖେଳକୁଦରେ ପିଲାଙ୍କର ଦିନ ବିତୁଛି। ଅନଲାଇନ୍ ପାଠପଢ଼ା ତ ହେଉଛି, ତେବେ ତାହା ନାଁକୁ ମାତ୍ର। ମୋବାଇଲ ଥିଲେ ନେଟୱାର୍କ ନାହିଁ, ଆଉ ନେଟୱାର୍କ ଯଦି କାଁ ଭାଁ ଆସୁଛି ତାହେଲେ ମୋବାଇଲ କି କମ୍ପ୍ୟୁଟର ନାହିଁ। ତେଣୁ ଚୁଲିରେ ପଶିଲାଣି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। କେବେ ସ୍କୁଲ ଖୋଲିବ, ପିଲାଏ ପଢ଼ିବାକୁ ଯିବେ, ତାକୁ ଚାତକ ଭଳି ଅପେକ୍ଷା କରିଛନ୍ତି। ରାଜ୍ୟରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ପିଲାଙ୍କର ଛୋଟ ଛୋଟ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇବା ବ୍ୟବସ୍ଥା କରିବା ଲାଗି ଗଣଶିକ୍ଷା ବିଭାଗ ଡିଇଓମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଏହାର ସଫଳତାକୁ ନେଇ ବି ସନ୍ଦେହ ଦେଖାଦେଇଛି।
କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ହେଇଛି। ଆମ ଗାଁରେ ନେଟୱାର୍କ ନାହିଁ, ଆମେ ସେଇଟା ପାଇଁ ପଢ଼ିବା ପାଇଁ ଅସୁବିଧା ହେଉଛି। ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ ଗଲେ 12 କିଲୋମିଟର ଯିବାକୁ ପଡ଼ିବ। 2 ବର୍ଷ ହେଲା କେତେ ପାଠ ପଢ଼ିଲାଟା ସବୁ ଭୁଲି ଯାଇଛୁ।
ଗାଈ ଚରାଇବାକୁ ଯାଉଛନ୍ତି, ମେଣ୍ଢା ଚରାଇବାକୁ, ଚଢ଼େଇ ବିନ୍ଧିବା ପାଇଁ ଯାଉଛନ୍ତି, ବାଟି ଖେଳୁଛନ୍ତି। କୋଭିଡ଼ ଟାଇମ୍ରୁ 2 ବର୍ଷ ହେଲାନି, ପୁଅମାନେ ପଢ଼ି ପାରୁନାହାନ୍ତି, ସବୁ ଭୁଲିଗଲେନି। ଏବେ ପଚାରିଲେ କିଛି ପ୍ରଶ୍ନ କହିପାରୁନାହାନ୍ତି।
ଆପଣଙ୍କର ୟୁଟ୍ୟୁବ କ୍ଲାସ୍ ଯେମିତି ହେଉଛି, ହ୍ୱାଟ୍ସଆପ୍ରେ ମନିଟରିଂ କରାହେଉଛି, ଆଉ ମାଇକ୍ରୋସଫ୍ଟ ଟିମ୍ରେ ବି ପିଲା ପାଠ ପଢ଼ଉଛନ୍ତି, ଯୋଉ ଟିଚର ମାନେ ତାଙ୍କର ଡେଲି।
ଶ୍ରେଣୀଗୃହ ପାଠପଢ଼ା ବନ୍ଦ ଥିବାରୁ ସବୁଠୁ ଅଧିକ ଚିନ୍ତାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। କାରଣ ଆଗକୁ କ୍ୟାରିୟରର ଅଗ୍ନି ପରୀକ୍ଷା। ଯାହା ପାଖରେ ଇଣ୍ଟରନେଟ୍ ଏବଂ ଲ୍ୟାପଟପ୍ କିମ୍ବା ଫୋନ୍ ରହିଛି, ସେମାନେ ଶିକ୍ଷକଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଯୋଗାଯୋଗରେ ରହି ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି। କିନ୍ତୁ ସନ୍ଦେହ ଦୂର କରିବାରେ ଏହା ସେତେଟା ଉପଯୋଗୀ ହେଉନଥିବା ଛାତ୍ରଛାତ୍ରୀ ମତ ଦେଇଛନ୍ତି। ଏସବୁ ବିଭ୍ରାଟକୁ ଆଖି ଆଗରେ ରଖି ପିଲାଙ୍କୁ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହକୁ ଫେରାଇ ଆଣିବା ଲାଗି ଶିକ୍ଷାବିତ୍ ମତ ଦେଇଛନ୍ତି।
ସବୁ ଦୋକାନ ବଜାର ସବୁ ଚାଲିଥିବା ବେଳେ ସ୍କୁଲକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନଥାଏ। ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି। ଅତି ଶୀଘ୍ର ସ୍କୁଲକୁ ଯେଉଁ କୌଣସି ଉପାୟରେ ଖୋଲିବା କଥା ଚିନ୍ତା କରିବା କଥା।
ସରକାରୀ ତଥ୍ୟ ଅନୁସାରେ 2020ରେ ମାତ୍ର 33% ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଥିଲା। ଗତବର୍ଷ ଏଥିରେ ସାମାନ୍ୟ ସୁଧାର ଆସିବା ସହ 40% ପିଲା ଅନଲାଇନ୍ ପାଠପଢ଼ାର ସୁଯୋଗ ପାଇଛନ୍ତି। ତେଣୁ ଅବଶିଷ୍ଟ 60% ପିଲାଙ୍କ ଭବିଷ୍ୟତ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଣେ ଆସନ୍ତା 27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ଆରମ୍ଭ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀ କେତେ ଉପକୃତ ହେଉଛନ୍ତି ତାହା ଦେଖିବାର କଥା। Bureau report, ଓଟିଭି।
କଟକ ଜଗତପୁର ଅଞ୍ଚଳରୁ ପୁଣି ମିଳିଲା ଅପମିଶ୍ରିତ ମସଲା। ମସଲା କାରଖାନାର ସୁରାଗ ମିଳିଛି। ଆଜି ଜଗତପୁର ପୋଲିସ ଓ ସିଏମ୍ସି ମିଳିତ ଟିମ୍ ଏକ ଅପମିଶ୍ରିତ ମସଲା କାରଖାନା ଉପରେ ଚଢ଼ାଉ କରିଛି। ଏଠାରେ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଉତ୍ପାଦନ କରାଯାଉଥିବା ଜଣାପଡ଼ିଛି। ଲଙ୍କା, ହଳଦୀ ଓ ଶିଶୁ ଖାଦ୍ୟ ନାଁରେ ଏଠାରେ ଡୁପ୍ଲିକେଟ୍ ଉତ୍ପାଦ ପ୍ରସ୍ତୁତ ହେଉଥିଲା। ଚଢ଼ାଉ ବେଳେ ବହୁ ପରିମାଣର ଡୁପ୍ଲିକେଟ୍ ମସଲା, ହଳଦୀ ଓ ଲଙ୍କାଗୁଣ୍ଡ, ଅପମିଶ୍ରଣ ପାଇଁ ମହଜୁଦ ଥିବା ସାମଗ୍ରୀ ଏବଂ ବିଭିନ୍ନ ଯନ୍ତ୍ରାଂଶ ଜବତ ହୋଇଛି। କାରଖାନାର ମାଲିକ ରାଜେଶ ରାଉତଙ୍କୁ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଟିମ୍ ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛି।
ଯାହା ଦେଖିଲୁ, ଆକ୍ଚୁଆଲି ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଏଠି ଚାଲିଛି, ପ୍ରଡ଼କ୍ଟ ତିଆରି ଚାଲିଛି। ତେଣୁ ଓରିମିକ୍ସ ବ୍ରାଣ୍ଡରେ ସେଇଠି କରୁଛି, କିନ୍ତୁ ବହୁତ ପ୍ରକାର ଆମେ ଲଙ୍କାଗୁଣ୍ଡ ଯାହା ଦେଖିଲୁ, ହଳଦୀ ଗୁଣ୍ଡ, ବେବି ଫୁଡ଼୍ ଗୋଟେ କ'ଣ କରୁଛି, ତାର କୌଣସି ପ୍ରକାର ଭାଗ ମାପର କାଗଜପତ୍ର କି କେମିଷ୍ଟ୍ରିର କାଗଜପତ୍ର ସେ ପ୍ରଡ୍ୟୁସ୍ କରିପାରିଲା ନାହିଁ। ତେଣୁ ଆମେ ତାକୁ ସବୁ ବର୍ତ୍ତମାନ ସିଜ୍ ହେଇଛି।
ୟୁନିଟ୍ରେ ଦେଖିଲୁ ବିପୁଳ ପରିମାଣରେ ମସଲା ଅଛି, ପ୍ୟାକେଟ୍ ହେଇକି ଅଛି, ବିନା ପ୍ୟାକେଟ୍ରେ ବି ଅଛି, ପ୍ରୋସେସିଂ ଅବସ୍ଥାରେ ଅଛି। ସେଗୁଡ଼ାକ ସବୁ ଚେକ୍ କଲା ପରେ କିଛି କେମିକାଲ ବି ମିଳିଲା, କିଛି କାଗଜପତ୍ର ସେ ବର୍ତ୍ତମାନ ସୁଦ୍ଧା ଦେଖାଇ ପାରୁନି। ଯେଉଁ କାଗଜ ଦେଖାଉଛି ସେ କାଗଜର କିଛି ଅପ୍ ଟୁ ଡେଟ୍ ରିନ୍ୟୁଆଲ୍ ନାହିଁ। ଆଉ ଯାହା ଆମକୁ ଖାଲି ଆଖକୁ ଦେଖାଯାଉଛି, ତ ଏସବୁ ଗୁଡ଼ାକ ଅପମିଶ୍ରିତ ଅଛି ଭଳିଆ ଲାଗୁଛି।
ଏଥର କେବଳ ଭାରତରେ ହିଁ ଖେଳାଯିବ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ 2022। ମହାରାଷ୍ଟ୍ରରେ ବିନା ଦର୍ଶକରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ବିସିସିଆଇ ସୂଚନା ଦେଇଛି। ୱାଙ୍ଖଡ଼େ, ସିସିଆଇ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଆଇପିଏଲ୍ର 15ତମ ସଂସ୍କରଣ ମାର୍ଚ୍ଚ 27ରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆସନ୍ତା ଫେବୃଆରୀ 12 ଓ 13 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ବେଙ୍ଗାଲୁରୁରେ ଖେଳାଳି ନିଲାମ କରାଯିବ ବୋଲି ଟିମ୍ ମାଲିକମାନଙ୍କୁ ବିସିସିଆଇ ଅବଗତ କରାଇଛି। ଗତବର୍ଷ କୋଭିଡ ସଂକ୍ରମଣ ଭୟ କାରଣରୁ ସିରିଜ୍ର ଅଧା ମ୍ୟାଚ୍ ୟୁଏଇରେ ଖେଳାଯାଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।